କଳାହାଣ୍ଡି ଧର୍ମଗଡ଼ରେ ହଠାତ୍ ବନ୍ଦ ହୋଇଯାଇଛି ଧାନ ମଣ୍ଡି। ହେଲେ ଏବେ ବି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଧାନ ବିକ୍ରି କରି ନ ପାରି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀମାନେ କହିଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଏବେଠୁ ମଣ୍ଡି ବନ୍ଦ କରିଦେଇଛି ସ୍ଥାନୀୟ ପ୍ରଶାସନ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ଧାନ କିଣା ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଏପରିକି ସରକାର ଧାନ ନ ଉଠାଇଲେ ମଣ୍ଡି ପରିସରରେ ଗଦା ହୋଇଥିବା ଧାନକୁ ଜାଳିଦେବେ ବୋଲି କହିଛନ୍ତି ଚାଷୀ। ସେପଟେ ଚାଷୀ ସମସ୍ୟା ନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଯୋଗାଣ ଅଧିକାରୀ।
ଆଜ୍ଞା, ଏନ ଗୋଟେ ଥର ଟୋକନ୍ କରିଥିଲୁ, ଟୋକନ୍ ପଲେଇଗଲା। ନେକ୍ସଟ ଆର୍ ଗୋଟେ ଥର ଆସିଛି ଏଟା ଡିସେମ୍ବର 20ରେ ଆଜ୍ଞା। କଲେକ୍ଟର କହିଛି ଆଜ୍ଞା।
ଏଠି ଚାଷୀମାନେ ପାଖାପାଖି 20-25 ଜଣ ଅଛନ୍ତି। ଦୀର୍ଘ ଦେଢ଼ରୁ 2 ମାସ ହେଇଗଲା ଧାନ ମଣ୍ଡିରେ ପକାଇଛନ୍ତି, ଅଥଚ ତାଙ୍କର ଧାନ ଉଠୁନି। ଏମାନଙ୍କର ଟୋକନ ବି ଜେନେରେଟ୍ ହେଇଛି। ଆଜି ଧାନ ବିକ୍ରି ହେବା କଥା, କିନ୍ତୁ ଧାନ ବିକ୍ରି ହେବା ପାଇଁ ଚାଷୀମାନେ ଯେତେବେଳେ ଆସିଲେ, ତାଙ୍କର ପି ପାସ୍ ବନ୍ଦ ହେଇଯାଇଛି। ଟାର୍ଗେଟ୍ ମଣ୍ଡିରେ ଅଛି ଆଉ ଚାଷୀମାନେ ଟୋକନ ପାଇଛନ୍ତି। ଦୀର୍ଘ ଦେଢ଼ ମାସରୁ 2 ମାସ ହେଲା ଚାଷୀମାନେ ଶୀତ କାକରେ ଏଇଠି ରହୁଛନ୍ତି।
ଆମେ ଧାନଟା ଡିସେମ୍ବର ଲାଷ୍ଟ ୱିକ୍ରେ ପକେଇଛୁ। ବାକି ଡିସେମ୍ବର ପରେ ପରେ ମଣ୍ଡି ଯେନ୍ ଚାଲିଛେ, ଚାଲିଲା ପରେ ବି ଆମେ ବାରମ୍ବାର ଏଜେଣ୍ଟକେ ବି କହୁଛୁ, ଆର୍ଏମ୍ସି ବାଲାକେ ବି କହୁଛୁ। ଆମର ଖାତା ଏଣ୍ଟ୍ରିକେ ଦେଖିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ଟାକି ଆମେ ଡିସେମ୍ବର ଲାଷ୍ଟ ୱିକ୍ରେ ଆମରଟା ଏଣ୍ଟ୍ରି ହେଲା, ତାପରେ ଅନେକ ଧାନ ଯାଇଛି। କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମର ଧାନକେ ନେବାର୍ ନି ଆର୍ ହେନେ ପଡ଼ି ରହିଛି।
ନଭେମ୍ବର ଫାର୍ଷ୍ଟ ୱିକ୍ରୁ ସରକାର ଘୋଷଣା କଲେ ଯେ ଧାନ କିଣିବାର ବ୍ୟବସ୍ଥା ଷ୍ଟାର୍ଟ ହେବ, ଧାନ କିଣାଯିବ। କିନ୍ତୁ ଫେବୃଆରୀ ଆଜି 18 ତାରିଖ ହେଲାଣି, ଆମର ହାରାହାରି 1 ଲକ୍ଷ କ୍ୱିଣ୍ଟାଲ ଧାନ ସମଗ୍ର କଳାହାଣ୍ଡି ଜିଲ୍ଲାରେ ମଣ୍ଡିରେ ପଡ଼ି ରହିଛି। ସରକାର ପାଖକୁ ଦୌଡ଼ୁଛନ୍ତି ଚାଷୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବି ଜିଲ୍ଲାପାଳକୁ, ସରକାରକୁ ଅବଗତ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଗୋଟେ ସରକାରର ଗୋଟେ ବିଫଳତାର ଉଦାହରଣ ବୋଲିକରି କୁହାଯିବ ଏବଂ ଚାଷୀ ମାରଣା ନୀତି ବୋଲିକରି କୁହାଯିବ।